ମିଳିଲାନି ଜମି ଅଧିଗ୍ରହଣର ଉପଯୁକ୍ତ ପ୍ରାପ୍ୟ। ଜୋର ଜବରଦସ୍ତି କେନାଲ ଖୋଳିଦେଲା ଠିକାଦାର। ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଜମିହରାଙ୍କ ପରିବାର। 10 ବର୍ଷ ହେଲା ଜମି ଅଧିଗ୍ରହଣ କରିଥିଲେ ମଧ୍ୟ ମିଳିପାରୁନାହିଁ ଉପଯୁକ୍ତ ପ୍ରାପ୍ୟ। ଏପରିକି ଚାଷ ଜମିରେ ଚାଷ ମଧ୍ୟ ହୋଇପାରୁନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଭାତକରୁଆ ଗ୍ରାମରେ। ଭୀମସେନ ସେଠୀଙ୍କର ଉନ୍ନତ ମାନର ଚାଷ ଜମିକୁ ପ୍ରଶାସନ ଦଖଲ କରି କେନାଲ ନିର୍ମାଣ କରୁଛି, ଯେଉଁଠାରେ ସେ ମୁଗ ଓ ବିରି ଚାଷ କରି ନିଜ କୁଟୁମ୍ବ ଚଳାଉଥିଲେ। କିନ୍ତୁ ବୈତରଣୀ ନଦୀର ସଂଯୋଗୀକରଣ ପାଇଁ ଏକ କେନାଲ ନିର୍ମାଣ ଏହି ଜମିକୁ ଅଧିଗ୍ରହଣ କରାଯାଇଥିଲା। ହେଲେ ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଜମି ମାଲିକ।
ଜୋର ଜବରଦସ୍ତ କରିକି ଆସିକି ସେ ଫେରେ ଖୋଳିଲେ। ମନା କରିବା ସତ୍ତ୍ୱେ ତାଙ୍କର ଆସିକି ଖୋଳିଲେ। ଯଦି ସେ ଖୋଳିଲେ, ଆମେ ଏକରେ ପଇସା ଆମକୁ ଶାଗ ମାଛ ଦରରେ ସେ ପଇସା ଦେଲେ। 80 ଡିସିମିଲ ଜାଗାରେ 50,000 ଟଙ୍କା ଦେଲେ। ତେଣୁକରି ଆମେ 50,000 ଟଙ୍କାରେ ଆମର ରାଜି ନୁହେଁ। ତେଣୁକରି ଆମେ ଏଠି ଧାରଣା ଦେମୁ। ଆମେ ଜାଗା ଛାଡ଼ିମୁ ନାହିଁ। ତେଣୁ କରିକିନି ଆମେ ଜାଗା ଉପରେ ଆସିକିନି ଇଏ କରିମୁ, ଆଉ କ'ଣ କରିମୁ? ଆଉ ଦେଖିଲା ବେଳକୁ ସେ ତ ଆମକୁ ଆମ କଥା ବୁଝିଲେନି, କମ୍ପାନୀ ବୁଝିଲାନି କି ସରକାର ବୁଝିଲାନି। ଆମେ କରିମୁ କ'ଣ? ଆମେ ପ୍ରାପ୍ୟଟା ପାଇନେ ଆମେ ଜାଗା ଛାଡ଼ିମୁ, ନହେଲେ ଆସି ଜାଗା ଉପରେ ଆମେ ବଂଶ ସାରା ଆସି ଧାରଣା ଦେମୁ ଆସିକିନି।
ଏଇ ଆମର ବିଲ, ଆମର ଦୁଇ ଫସଲି ଜାଗା, ଆମେ ଚାଷବାସ କରିକି ଚଳୁଥିଲୁ। ଆମେ ପଇସା ଉଚିତ ଭାବରେ ଦେଲେନି, ଆମେ ସେଟାକୁ ରାଜି ହେଉନୁ ଛାଡ଼ିତେ। ଯେମିତି ରାଜି ନ ହେଉଛୁ, ତାହେଲେ ଆମକୁ ଯେମିତି ଉଚିତ ଭାବରେ ପଇସା ଦେବେ, ଆମେ ଜାଗା ଛାଡ଼ିବୁ। ଆଉ ଆମେ ଚଳିମୁ କ'ଣ? ଗରିବ ମଣିଷ। 80 ଡିସିମିଲି ଜାଗା ଆମେ ତ ନ ଦେବା ପରେ ଆମେ ଆଉ କ'ଣ କରିମୁ? ଆମେ ତ ସେଇଟାରେ ଚଳୁଥିନୁ। ଆମେ ଭୋକ ଉପାସରେ ରହୁଛୁ, ଆମେ ଚାଷବାସ କରିପାରୁନୁ। ତୁରନ୍ତ ସରକାର ଶୁଣନ୍ତୁ କଥା, ଆମେ ଏଠି ଧାରଣା ଦେମୁ ଆସିକି ଆଉ।
ପରିବାର ଲୋକଙ୍କ କହିବା ଅନୁଯାୟୀ 80 ଡିସିମିଲ ଜମି ନିମନ୍ତେ ସେମାନଙ୍କୁ ମାତ୍ର 54,000 ଟଙ୍କା ଦିଆଯାଇଛି, ଯାହା ଉପଯୁକ୍ତ ମୂଲ୍ୟ ନୁହେଁ। ଆଗକୁ ଯଦି ତାଙ୍କ ଜମିର ସଠିକ ମୂଲ୍ୟ ନ ଦିଆଯାଏ, ତେବେ ସେମାନେ ଧାରଣା ଦେବା ସହ କେନାଲ କାର୍ଯ୍ୟକୁ ସମ୍ପୂର୍ଣ୍ଣ ହେବାକୁ ଦେବେ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଆମର ବୈତରଣୀ ନଦୀ ବ୍ୟାରେଜରେ ଯେଉଁ କେନାଲ ହେଉଛି, ଏଥିରେ ଆମର 80 ଡିସିମିଲ ଜାଗା ଯାଉଛି। ଏଥିରେ ଆମର ଛଅଟି ପରିବାର ନିର୍ଭର କରି ଚଳୁଛୁ। ସରକାର ଆମକୁ ନିମ୍ନମାନର ଦରରେ କିଣି 54,000 ଟଙ୍କାକୁ ଦେଇଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଗ୍ରହଣ କରିନାହୁଁ। ଆମେ ଅଭିଯୋଗ କରୁଛୁ, ଆମର ଠିକ୍ ପ୍ରାପ୍ୟ ନ ପାଇଲେ ଆମେ ଏଠି ଜମି ଛାଡ଼ୁନଥିଲୁ। ଏଠି କମ୍ପାନୀ କିଛି ଦିନ ହେଲା ସେ ଜୋର ଜବରଦସ୍ତ କରି 7-8 ଦିନ ହେଲା ଖୋଳୁଛନ୍ତି। ଆମେ ସରକାରଙ୍କ ପାଖରେ ଏତିକି ଅଭିଯୋଗ କରୁଛୁ ଯେ ଠିକ୍ ଆମର ପ୍ରାପ୍ୟଟା ପାଇଲେ ଆମେ ଉପକୃତ ହେବୁ।
2013 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଚାଷବାସ କରିପାରିଲୁ ନାହିଁ କି ମୂଲ୍ୟ କିଛି ପାଇଲୁ ନାହିଁ। ଆମେ ଭୋକ ଉପାସରେ ଏମିତି ରହିଛୁ। ଏଥିରେ 40 ଜଣ ପ୍ରାଣୀ ନିର୍ଭର କରନ୍ତି। ଏଇ ଜାଗାଟା ହେଉଛି ଦୁଇ ଫସଲି ଜାଗା। ଏଥିରେ ଏହା ଉନ୍ନତମାନର ଜମି, ତେଣୁ ଏଠି ଦୁଇ ଫସଲ ହୁଏ, ବିରି, ମୁଗ ପ୍ରଭୃତି ହୁଏ। ତେଣୁ ଏଇ ଯଦି ଆମେ ପଇସା ଏଠି ଉଠେଇ ନଥିଲୁ, କିନ୍ତୁ ଏବେ ବର୍ତ୍ତମାନ କେଉଁ କମ୍ପାନୀ ଆସିକି ଏଠି ସେ ଖୋଳାଖୋଳି କରିକି ଜମିକୁ ଇଏ କରାଯାଇଛି। କିନ୍ତୁ ଆମେ ତାକୁ ଛାଡ଼ିବା ପାଇଁ ନାରାଜ, କାରଣ ଆମେ ଏଠି ଜୀବିକା ନିର୍ବାହ କରୁଥିଲୁ, ଏତିକି ପ୍ରାଣୀ ବଞ୍ଚିଥିଲୁ। ଯଦି ସରକାର ୟାର କିଛି ବିଚାର ନ କରନ୍ତି, ତ ଆମେ ନିଶ୍ଚିତ ଭାବରେ ଏହାର ରାଜରାସ୍ତାକୁ ଓହ୍ଲେଇବୁ, ଆମେ ସମସ୍ତେ ଅନଶନ କରିବୁ।
ଏନେଇ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳିନାହିଁ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ବିରିୟାନୀ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Bakery.